ତାଇୱାନ ଉପରେ ଯୁଦ୍ଧର କଳା ବାଦଲ। ତାଇପେଇ ସୀମାରେ ଯୁଦ୍ଧପୋତ ମୁତୟନ କଲା ଚୀନ। କାଲିଫର୍ଣ୍ଣିଆରେ ୟୁଏସ୍ ହାଉସ୍ ସ୍ପିକର ମାକ୍କାର୍ଥିଙ୍କୁ ସାଇ ଇଙ୍ଗ ୱେନ୍ ଭେଟିବା ପରେ ବିବାଦ ବଢ଼ିଲା। ଚୀନର ବିରୋଧ, ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ ହେଉଛି କହିଲା ତାଇୱାନ। ଦେଶରେ ଉପରମୁହାଁ ସଂକ୍ରମଣ, ଲଗାତାର ବଢୁଛି ଭାଇରସ। 5000 ଡେଇଁଲା ଦୈନିକ ପଜିଟିଭ ସଂଖ୍ୟା। ଆଲର୍ଟରେ କେନ୍ଦ୍ର ସରକାର। ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ, 9 ତାରିଖ ଯାଏଁ ରହିଛି ବର୍ଷା ସମ୍ଭାବନା। 10 ପରେ ବଢ଼ିବ ଖରା। ପୁରୀ ଜିଲ୍ଲା କଣାସରେ ଚର୍ଚ୍ଚାରେ 20 ଏକର ଜମିରେ ଗଞ୍ଜେଇ ଚାଷ। ଉପକୂଳ ଓଡ଼ିଶାରେ ସବୁଜ ଜହର ଚାଷ ପଛରେ କିଏ? ଅବକାରୀ ବିଭାଗର ଖୋଲତାଡ଼ ଆରମ୍ଭ। ଜମି ମାଲିକମାନେ ଫେରାର। ଅଭିଯୁକ୍ତଙ୍କ ଜମିକୁ ଦଖଲକୁ ନେଇଯିବେ ସରକାର। ଦେଶରେ ଶସ୍ତା ହେବ ଗ୍ୟାସ୍ ଦର। ସିଏନଜି ଓ ପିଏନଜି ଦର କମାଇବାକୁ ନୂଆ ଫର୍ମୁଲାକୁ କ୍ୟାବିନେଟ୍ ମୋହର। ଏଣିକି ମାସକ ପାଇଁ ନିର୍ଦ୍ଧାରିତ ହେବ ଗ୍ୟାସ୍ ଦର। ଭାରତ ଆଣୁଥିବା ଅଶୋଧିତ ତୈଳ ଦର ଅନୁସାରେ ସ୍ଥିର ହେବ ଦର। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଶନିବାରଠୁ ଲାଗୁ ହେବ ନୂଆ ଦର। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ଯାତ୍ରା। ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେଲେ ମା। ଅସ୍ଥାୟୀ ପୀଠରୁ ବାହାରି ଗଲେ ମହୁରୀ ରାଜବାଟୀ। ଦେଶୀ ବେହେରା ସାହି ପରିକ୍ରମା। ଆଜି ମାଙ୍କ ନଗର ପରିକ୍ରମା। ଭକ୍ତଙ୍କ ପାଖକୁ ଯିବେ ମା ଏବଂ ଦେବେ ଦର୍ଶନ।